ଏକ୍ସପେରିମେଣ୍ଟ ନୁହେଁ, କିନ୍ତୁ ଏଇଟା ଅଲରେଡ଼ି ମୁଁ ଆଉ ଗୋଟେ ଥର ବି କରିଥିଲି, ଭଲ ଲାଗିଥିଲା। ଯେଉଁମାନଙ୍କୁ ସୋୟାବିନ୍ ଆଉ ପାଳଙ୍ଗ ପସନ୍ଦ ଥିବ, ସେମାନେ ଯାହା ବି ଦେଲେ ଖାଇଦେବେ, କିନ୍ତୁ ଯେଉଁମାନଙ୍କୁ ପସନ୍ଦ ନଥିବ, ସେମାନଙ୍କୁ କିଛି ବି କରିକି ଦେଲେ ସେମାନେ ଖାଇବେନି। ହଁ, କମ୍ବିନେସନ୍ ଯେମିତି ଆମର ପାଲକ ପନିର ହୁଏ, ସେଇଭଳିଆ ହେଉଛି ସୋୟା ପାଲକ। ତ ଫ୍ରେଣ୍ଡସ୍, ପ୍ରଥମତଃ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଜବରଦସ୍ତ ଅଛି। ତ ଖାଇ ପିଇକି ତ ମୋଟା ହେଉଛି, ଆପଣମାନେ ଦେଖୁଛନ୍ତି ମୋତେ। ମୁଁ ଦିନକୁ ଦିନ ମୋର ଓଜନଟାକୁ ବଢ଼ଉଛି। ଯିବି ଆଗକୁ, ସୁମ ଫୁମ ହେବି ଆଗକୁ, ଏମ୍ ଅଛି ମୋର ବୋଧେ ନାହିଁ। ତ ସକାଳୁ ଉଠିକି ମୁଁ ଗାଧେଇ ପାଧେଇ ସାରି ପୁରା ଠାକୁରଙ୍କ ପାଖକୁ ଯାଇ ଆସିସାରିଲିଣି। ତ ଏଠି ମୁଁ ଧନିଆ ପତ୍ର ଆଉ ପୋଦିନା ଦେଇକି ଚଟଣି କରି ରଖିଦେଇଛି। ଭଲ ଲାଗେ କିଛି ଖାଇବା। ମୁଁ ଟିକେ ଅଧିକା କରି ଥୋଇ ଦେଇଛି, କାହିଁକିନା ବହୁତ ଗୁଡ଼ିଏ ଧନିଆ ପତ୍ର ମୋ ହଜବେଣ୍ଡ ନେଇ ପଳେଇ ଆସିଥିଲେ, ତ ସେଗୁଡ଼ା କାଳେ ଖରାପ ହେଇଯିବ। ତ କହିଲେ, ତୁ ଚଟଣି ଭଲ ଭଲ ବନଉଛୁ, ସେ ଚଟଣି ବନେଇଦେ। ସେ ରୁଟି ସହିତ ହଉ, ଭାତ ସହିତ ହଉ, ସବୁଥିରେ ଟିକେ ଜିଭରେ ଟିକେ ମାରି ମାରିକିରି ଭାତ ଯଦି ମାନେ ଆଇଟମ୍ ବି ଆଉ କିଛି ସାଇଡ଼୍ ଡିସେସ୍ ଭଲ ନ ହେଇଥିବ, ଚଟଣି କି ଆଚାର ଟିକେ ମାରିଦେଲେ ଭାତ ଡାଲି ସବୁ ପେଲି ହେଇକି ଭିତରକୁ ପଳାଏ, ମାନେ ଖସିଯାଏ। ତ ତାପରେ ମୁଁ ଏଠି ଆଉ ଗୋଟେ ଦେଖେଇ ଦେଉଛି। ଆଜି ପ୍ଲାନ୍ ଅଛି ମୋର ସୋୟାବିନ୍ରେ ମୁଁ କରିବି ପାଲକ ସୋୟା। ଚିଲି ସୋୟାବିନ୍ କରିଥାନ୍ତି, କିନ୍ତୁ ପ୍ଲାନ୍ ଚେଞ୍ଜ ହେଇଗଲା। ଯେତେବେଳେ ପାଳଙ୍ଗ ଦେଖିଲି, ମୁଁ କହିଲି ନାଇଁ, ପାଳଙ୍ଗ ସୋୟାବିନ୍ କରିଦେବା, ଯେମିତି ପାଲକ ପନିର ହୁଏ ସେଇଭଳିଆ। କିନ୍ତୁ ମୁଁ ଏଇଟା ବିନା ପିଆଜ ରସୁଣ କରିବି। ବିନା ପିଆଜ ରସୁଣରେ କରିବା ଆଜି, ଦେଖିବା କେମିତି ହେଉଛି ଟେଷ୍ଟ ନା କ'ଣ। ଆଉ ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ବସିକି ଦେଖନ୍ତୁ, ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି। ବହୁତ ଇଜି ଅଛି, କିଛି କଷ୍ଟ ନାହିଁ। ତ ରେସିପି ତ ସମସ୍ତଙ୍କୁ ପସନ୍ଦ ଆସେନି, କିନ୍ତୁ କିଛି ଲୋକ ମୋର ରେସିପି ପସନ୍ଦ କରୁଛନ୍ତି ଏବେ। ତ ଯଦି ପସନ୍ଦ କରୁଛନ୍ତି, ତାହେଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରେସିପି ମୁଁ କାହିଁକି ଆପଣମାନଙ୍କୁ ଶିଖାଉଛି? କାହିଁକି ନା ଦେଖନ୍ତୁ, ମୁଁ ହେଉଛି ଗୋଟେ ହାଉସ୍ ୱାଇଫ୍। ତ ହାଉସ୍ ୱାଇଫ୍ର ପ୍ରଥମ କାମ ହେଲା ତାର ରୋଷେଇ ଘରେ। ତାର 24 ଘଣ୍ଟାରୁ ବୋଧେ ମୋତେ ଲାଗେ ସେ 17 ଘଣ୍ଟା ଖଣ୍ଡେ ବୋଧେ ରୋଷେଇ ଘରେ ହିଁ କାଟୁଥିବ। ମାନେ ଆକ୍ଚୁଆଲି କହିବାକୁ ଗଲେ, କାରଣ ସକାଳର ବ୍ରେକଫାଷ୍ଟ ହେବ, ତାପରେ ଲଞ୍ଚ କାମ ପାଇଁ ଆସିବ, ତାପରେ ପୁଣି ସ୍ନାକ୍ସ, ଚାହା ଫା, ତାପରେ ସ୍ନାକ୍ସ ରହିଲା, ତାପରେ ପୁଣି ଡିନର ସରିଲା। ଆଉ ସବୁବେଳେ ତ ସେ ରୋଷେଇ ଘରେ ରହିଲା ନା, ପୁଣି ରୋଷେଇ ଘରକୁ କ୍ଲିନ୍ କର, ତା ଦେହରେ ପୁଣି ଟାଇମ୍ ଗଲା। ମାନେ ମୋତେ ଲାଗେ ଯେ କି ମୁଁ ତ ଅଧିକା ଟାଇମ୍, ସବୁଠୁ ଅଧିକା ଟାଇମ୍ ମୋର ରୋଷେଇ ଘରେ ହିଁ ଯାଏ। ରୋଷେଇ ଘରକୁ ତ ସକାଳ ହେଲା ମାନେ ଆଗେ ଏଣ୍ଟ୍ରି ଆମର ରୋଷେଇ ଘର ଭିତରକୁ। ସକାଳ ଚାହାଟା ବସିବ ଆଗେ। ତ ସବୁବେଳେ ସକାଳ ହେଲା ମାନେ ରୋଷେଇ ଘର ଭିତରକୁ ଏଣ୍ଟ୍ରି। ତ ସେଥିପାଇଁ କି ମୁଁ ଆପଣମାନଙ୍କ ସହିତ ଆସିକି ମୁଁ ପହଞ୍ଚି ଯାଇଛି ଦେଖେଇବାକୁ ମୋର ସୋୟା ପାଲକର ରେସିପି। କୁକିଂ ଗୋଟେ କାହା ଉପରେ ଆମେ ଡିପେଣ୍ଡ କଲେ ହେଇପାରିବନି କି ସିଏ କରିଦେବ ଆମେ ଖାଇବା। ଆଜି ଏକା ଅଛି, କିଛି ବି କରିକି ଖାଇପାରିବା ଆଉ ବା ବା ଶୁଣିବା, ହଁ କି ନାହିଁ? ଯେଉଁ ଝିଅମାନେ ଆଗକୁ ବାହା ହେବାକୁ ଯାଉଛନ୍ତି ବା ହଷ୍ଟେଲରେ ରହୁଛନ୍ତି ବା ଆଗକୁ ବାହାରେ କେଉଁଠି ରହି ଜବ୍ କରିବେ, ସେମାନେ ବି ଶିଖିଗଲେ ନିଜେ ନିଜେ କରି ଖାଇପାରିବେ। ଆଉ ମା, ଭାଉଜ, ଭଉଣୀ, ବଡ଼ ଭଉଣୀ ସେମାନଙ୍କ ଉପରେ ଆଉ ଡିପେଣ୍ଡ ରହିବନି କି ସେମାନେ ବି ଆଉ ଏତେ ଚିନ୍ତା କରିବେନି, ମୋ ଝିଅକୁ ତ ଚାହା କରି ଆସେନି, ମୋ ଝିଅକୁ ତ ରୁଟି କରି ଆସେନି। ସବୁ ଶିଖିବା ଦରକାର। ସବୁ ଶିଖିଗଲେ ତମକୁ କେହି ହରେଇ ପାରିବେନି, ହଁ କି ନାହିଁ? ପୋଡ଼ା ନଡ଼ିଆ ଯେଉଁ କାଲି ଅଗିଜଳାରେ ପୋଡ଼ା ହେଇଥିଲା, ତ ଖାଇଲେ।
ଗୁରୁବାର ହେଇଥିଲେ ବି ପୂର୍ଣ୍ଣମୀ ପୋଡ଼ା ହେଇଥାନ୍ତା।
ଆଚ୍ଛା, ତ ଆମର ସୁନି ନେଇକି ଆସିଛି ଆମର ନଡ଼ିଆ ପୋଡ଼ା ହେଇଥାଏ ନା ଅଗିଜଳା ପୂର୍ଣ୍ଣମୀରେ ନଡ଼ିଆକୁ ପୋଡ଼ିଥିଲେ, ତ ସିଏ ନେଇକି ଆସିଛି, ଫାଳେ ନଡ଼ିଆ ନେଇକି ଆସିଛି ଆମ ପାଇଁ, ଆମେ ଭୋଗ ପାଇବୁ। ତ ମୁଁ ଭାବିଲି ତ ଆଜି ହେଉଛି ଗୁରୁବାର, ତ ଗୁରୁବାରରେ ତ ଆମେ ମାନେ ଖାଇବା କଥା ନୁହଁ।
ପକେଇକିରି ଘର ପୋଛନ୍ତି।
ଗୁରୁବାରରେ?
ଅଗିଜଳାର ପାଉଁଶ ଟିକେ ଆସି ଘର ପୋଛା ହେଲେ ଭଲ।
ମମିକି ଜଣା ଅଛି କି ଅଗିଜଳା ପୂର୍ଣ୍ଣମୀରେ ପାଉଁଶ ଆଣିକି ଘର ପୋଛିଲେ କୁଆଡ଼େ ଭଲ। ମୁଁ ତ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। କିଛି କିଛି ଜ୍ଞାନ ରଖିବା ଦରକାର ସମସ୍ତଙ୍କର ନା କ'ଣ? ମୋତେ ଯେତିକି ଯାହା ଜଣା ମୁଁ ଆପଣମାନଙ୍କ ସହିତ ସେୟାର କରିଥାଏ। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ପୋଡ଼ା ନଡ଼ିଆଟା। ଏଇଟା ଖାଇବାକୁ ବହୁତ ଭଲ ଲାଗେ ନା ମମି? ଖାଇ ତ ହବ ଆଜି ଗୁରୁବାରରେ ଖାଆନ୍ତି ତ?
ହଁ।
ମୋ ହଜବେଣ୍ଡ ବି ବହୁତ ଭଲ ପାଆନ୍ତି। ଫାର୍ଷ୍ଟ ଟାଇମ୍ କିଛି ବି ପାଟିରେ ପୁରେଇଲା ମାନେ ଏ ଦୁଇଟା ଝନଝନାହଟ ନା ସେନ୍ସୋଡାଇନ୍ର ଦାନ୍ତ ଘଷିବାକୁ ପଡ଼ିବ, ହଁ କି ନାଇଁ?
ଆଉ ଟିକେ ପାଳଙ୍ଗ ଶାଗ କରିଦେଲୁନୁ, ପୁଣି ରଖିଲୁ କାହିଁକି?
ବେଶୀ ଯାତ୍ରା ଲାଗିବ।
ଯାତ୍ରା ମୁଁ ମୋର ଖାଇଦେବିନି, ମୋର କରିଦେବି।
ଖାଇବୁ?
ହଁ, ସବୁ ସବୁ କରିଦେ।
ବାଟିଦେବ।
ଆଉ ଏତିକି ଟିକେ ନାଗୁ କେତେ ଜଣ ଅଛି, କଣ ଅଛି? ପାଳଙ୍ଗ କଣ?
ସୋୟାବିନ୍କୁ ତ ଗରମ ପାଣିରେ ପକେଇକି ଆପଣମାନଙ୍କୁ ଦେଖେଇଦେଲି କି ଗରମ ପାଣିରେ ପକେଇକି କାଢ଼ି ସାରିଲା ପରେ ତାକୁ 2-3 ଥର ଖଣ୍ଡେ ଧୋଇ ନେବେ। ତାପରେ ତାକୁ ଚିପୁଡ଼ିକି ଗୋଟେ ବର୍ତ୍ତନରେ ରଖିଦେବେ, ଯେମିତି ମୁଁ ରଖିଛି। ଆଉ ଭଲ ବ୍ରାଣ୍ଡର ସବୁବେଳେ ସୋୟାବିନ୍ ନେବେ। ଗୋଟେ ଏଇଟା ମୁଁ ଟିପ୍ସ ଦେଉଛି, କୌଣସି ପ୍ରକାରର ଖୋଲା ଯେଉଁ ମାର୍କେଟରେ ମିଳୁଛି ନେବେନି, ବାଲି ରାଚୁ ରାଚୁ ଲାଗେ, ତାକୁ ଜମା ୟୁଜ୍ କରନ୍ତୁନି। ବ୍ରାଣ୍ଡେଡ଼ ବାଲା ଆସୁଛି, ବ୍ରାଣ୍ଡର ୟୁଜ୍ କରନ୍ତୁ ଆଉ ଭଲ ଯେଉଁଟା ସେଇଟା ୟୁଜ୍ କରନ୍ତୁ। ଯଦି ଖାଇବେ ଭଲ ଖାଆନ୍ତୁ, ଖଟୁଛନ୍ତି, ରୋଜଗାର କରୁଛନ୍ତି, ତ ଆମେ ଭଲ ଖାଇବା ପାଇଁ କରୁଛୁ। ଆଜିକାଲି ତ ସବୁ ଭେଜାଲ ହେଲାଣି, କିନ୍ତୁ ଟିକେ ଭଲ ଖାଇଲେ ଦେହ ପାଇଁ ବି, ଆପଣମାନଙ୍କ ପାଇଁ, ଆପଣଙ୍କ ପିଲାମାନଙ୍କ ପାଇଁ ବି ବହୁତ ଭଲ ରହିବ। କଡ଼େଇରେ ଏଠି କିଛି ରିଫାଇନ୍ ତେଲ ମୁଁ ଗରମ କରି ନେଇଛି। ତ ଏଠି ମୁଁ ସୋୟାବିନ୍କୁ ହାଲକା ଟିକେ ଭାଜିକି କାଢ଼ି ନେବି। ଆଧିରେ ମୁଁ ଆଉ କିଛି ଆଡ଼୍ କରୁନି, ଖାଲି ୟାକୁ ହାଲକା ଭାଜି ନେବି। ଭାଜିକି ବାହାର କରିସାରିଲା ପରେ ଆଉ କିଛି ତେଲ ଗରମ କରି ସେଥିରେ ଗୋଟା ଜିରା କିଛି ପକାଇବି, ତା ସହ ଧନିଆ ଗୁଣ୍ଡ, ଟମାଟୋ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିବି। ୟାକୁ ଭଲ ଭାବରେ କଷି ନେବେ। ତ ଏଠି କିଛି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। କଲର୍ ପାଇଁକା ଏଠି ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଆପଣଙ୍କୁ ଯଦି ରାଗ ପସନ୍ଦ ହେଲେ ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏଠି ଗରମ ପାଣିରେ କିଛି ଚିନି ଆଡ଼୍ କରିକିରି ମୁଁ ଫୁଟେଇଛି। ପାଳଙ୍ଗକୁ ଟିକେ କିଛି ସମୟ ପାଇଁ ଗରମ ପାଣିରେ ବତୁରେଇ ନେବି। ଏବେ ମୁଁ ଏଇଟାକୁ ବାହାର କରି ନେଇକି ବରଫ ପାଣିରେ ଆଡ଼୍ କରିବି, କାହିଁକିନା କଲର୍ଟା ଠିକ୍ ରହିବ ତରକାରୀ ହେଲା ପରେ, ନହେଲେ କଳା ହେଇଯିବ ଆପଣଙ୍କ ତରକାରୀ, ଟେଷ୍ଟ ଆସିବନି ବି ଭଲ, ନ୍ୟୁଟ୍ରିସନ୍ ବି ଭଲ ଭାବରେ ଆପଣମାନେ ପାଇପାରିବେନି ନ୍ୟୁଟ୍ରିସନ୍। ତ ଏଇଠି ମୁଁ ମସଲାରେ କିଛି ଗରମ ମସଲା ଆଡ଼୍ କରି ନେଇଛି। କସ୍ତୁରୀ ମେଥି ହାଲକା ରୋଷ୍ଟ କରିକି ଭାଜି ନେବି। ରୋଷ୍ଟେଡ଼ କସ୍ତୁରୀ ମେଥି ଆଡ଼୍ କଲେ ଟିକେ ଟେଷ୍ଟ ଭଲ ଆସେ। ତ ଏଇଠି ହାଲକା ଭାଜି ହେଇଯାଇଛି ମୋର ମସଲା। ମୁଁ ଏବିକା ମେଥି ପତ୍ର ଗୁଡ଼ିକ ଏଥିରେ ଆଡ଼୍ କରି ନେଉଛି। ଫ୍ଲେଭର୍ ବହୁତ ହି ଭଲ ଆସିବ, ପାଳଙ୍ଗ ଆଉ ମେଥିର କମ୍ବିନେସନ୍ ବହୁତ ଭଲ। ଏଠି ବରଫ ପାଣିରୁ ମୁଁ ବାହାର କରିନେଉଛି ମୋର ପାଳଙ୍ଗ ଗୁଡ଼ିକ, ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେବି। ଏବେ ସେ ପେଷ୍ଟଟିକୁ ମୁଁ ଏଇ ମସଲା ଦିହରେ ଆଡ଼୍ କରି ନେଉଛି। ୟାକୁ ବଢ଼ିଆ ଭାବରେ ଗୋଳେଇ ନେବେ, ମିଶାଇ ନେବେ। ସ୍ୱାଦ ଅନୁଯାୟୀ ଏଥିରେ ମୁଁ ଆଡ଼୍ କରିବି ଏବିକା ଲୁଣ ଆଉ ହାଲକା କିଛି ଚିନି। ଯଦି ଆପଣଙ୍କର ଚିନି ଦରକାର ଅଛି ତାହେଲେ ଦିଅନ୍ତୁ, ଯଦି ମିଠା ପସନ୍ଦ କରନ୍ତିନି ତାହେଲେ ବିଲକୁଲ ଦିଅନ୍ତୁନି। ତ ଏଇଟାକୁ କିଛି ସମୟ ପାଇଁକି ମୁଁ ଘୋଡ଼େଇ ନେଉଛି, କାରଣ ପାଳଙ୍ଗଟା ବଢ଼ିଆ ଭାବରେ ଫୁଟିଗଲେ ତା'ର ବାସ୍ନା ପଡ଼ିଯିବ, କଞ୍ଚା ବାସ୍ନା। ତ ଏଠି ସୋୟାବିନ୍ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ଏଠାରେ ଆଡ଼୍ କରିନେଇଛି। ବାସ୍, ମୋର ହେଇଗଲା। ଆକୁ ହାଲକା ଟିକେ କଷି ନେବେ 5ରୁ 10 ମିନିଟ୍ ବା 8 ମିନିଟ୍। ହାଲକା ଟିକେ ପାଣି ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଏଠି ବଢ଼ିଆ ଭାବରେ ମୋର ତରକାରୀ ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କଲା ପରେ ଲେମ୍ବୁ ଚିପୁଡ଼ି ନେବେ। ତ ମୋର ପାଲକ ସୋୟାବିନ୍ ହେଇଯାଇଛି। ଆଉ ଆଜି ଆଉ ଟିକେ ମୂଳା ଖାଲି ଭାଜିଦେବି। ଡାଲି ବି ହେଇଯାଇଛି, ଚଟଣି ତ ଆପଣମାନେ ଦେଖିଲେ। ଆଉ ମୁଁ ଏଠି କିଛି ବିରି ବତୁରେଇକି ରଖିଛି, ଧଳା ବିରି। ଆଜି କରିବି ମୁଁ ଦହିବରା କରିବି। ବାପାଙ୍କୁ ମୋ ଦହିବରା ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ବିରି ଟିକେ ବତୁରେଇ ଦେଇଛି, ଦହିବରା ହେବ। ଦହିବରା ବନେଇ ସାରିଲା ପରେ ଆପଣଙ୍କୁ ଦେଖିବି। ଆଉ କେବେ ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆଜି ମୁଁ ଆପଣଙ୍କୁ ପାଲକ ସୋୟାବିନ୍ର ରେସିପି ସେୟାର କରିଛି। ସବୁଯାକ ରେସିପି ଆପଣ ଗୋଟାଏ ଦିନରେ ଶିଖିବାଟା ଭଲ ନୁହେଁ, ତ ରହି ରହିକି ଶିଖନ୍ତୁ। ଆଉ ଏବିକା ମୁଁ ଚାଲିଲି, ମୋର ଆଉ କିଛି କାମ ଅଛି। ପିଲାମାନଙ୍କର ଖାତାରେ ଟିକେ କୋଶ୍ଚିନ୍ ଲେଖିବାର ଅଛି, ମୁଁ ଯାଉଛି କୋଶ୍ଚିନ୍ ଲେଖା ଲେଖି କରିବି। ଦେଖନ୍ତୁ, ମୋର ବ୍ରହ୍ମପୁର ଭାଇକି କାଲି ଦେଖିଥିଲେ, ମାନେ ଗୁଡୁକୁ, ଆଜି ଦେଖିବେ ତା ମମିକି, ମାନେ ମୋ ମାଉସୀ। ଦେଖିବ କହୁଛି, ହେ ମୁଁ ଏମିତି ହେଇଛି, ମୋତେ ଦେଖେଇ ଦଉଛୁ। ସୁନ୍ଦରୀଟା ଆମର।
ସଜପଡ଼ା ହେଇଥିଲେ ନା ସୁନ୍ଦରୀ ମୋ ଝିଅ ନା।
ନା ନା, ତମେ ବି ସୁନ୍ଦର। ତମମାନଙ୍କ ଠାରୁ ଆମେ ଜନ୍ମ ନା, ତ ତମମାନଙ୍କ ଇଫେକ୍ଟ ଆମ ଦେହରେ ଟିକେ ଟିକେ ପଡ଼ିଯାଇନି କି? ତ ଦେଖିଲେ ତାର ଫେସ୍ କଟିଂଟା ପୁରା ମାନେ ମୋତେ ସେ ହସିଲେ ମୋତେ ପୁରା ଲାଗେ ଆ ଭଳିଆ, ସେ ଯେଉଁ ଆମର ହିରୋଇନ୍ ଥିଲେ ଆମ ଓଡ଼ିଆର, ସେ ବେଙ୍ଗଲୀ ଆକ୍ଚୁଆଲି, ରଚନା ବାନାର୍ଜୀ, ସେ ପୁରା ସେଇଭଳିଆ। ଏବେ ତ ସେ ତାର ଏଜ୍ ହେଇଗଲାଣି, କିନ୍ତୁ ସେ ସେମିତିଆ ହିଁ ଲାଗିବାକୁ, ଟିକେ କଲର୍ କମ୍ କିନ୍ତୁ ବଢ଼ିଆ ଦେଖିବାକୁ। ଭାନୁ, ଭାନୁ, କ'ଣ ତୁ ମୋ ଟିକିଲି ଲଗେଇଛୁ? ଭାନି ନାଲି ଟିକିଲି ଲଗେଇକି ବସିଛି ଲୋ। ଏ କୁତୁ କୁତୁ କରିଦଉଛି, ଏ କାମୁଡୁଛି କାମୁଡୁଛି। ଭାନି ନୋ, ସେ ଖେଳୁଛି ଖେଳୁଛି। ଭାନି, ଜୋରେ ଦାବିବୁନି। ଏବେ ସନ୍ଧ୍ୟା 5:30 ହେଇଗଲାଣି। ତ ମୁଁ ବାଟି ବୁଟିକି ବିରିକୁ ରଖିଦେଇଥିଲି ଫ୍ରିଜ୍ରେ ବାଟଣଟା।
ତ ଏବେ ମୁଁ ତାକୁ ସବୁ ବରା ଛାଣି ଦେଉଛି, ଦହିବରା କରିବି ବୋଲିକା। ଦହିରେ ଛୁଙ୍କ ଦେଇ ରେଡ଼ି କରିନେଇଛି। ଏଠି ମୋର ଦହିବରା ପୁରା ରେଡ଼ି ହେଇଯାଇଛି। ମୁଁ ଦୁଇଟା ଜାଗାରେ ରଖିଛି ଦହିବରା, ନହେଲେ ମୋର ବହୁତ ସଫ୍ଟ ଦହିବରା ହେଇଛି। ଗୋଟେ ଉପରେ ଯଦି ଗୋଟେ ଲଦିବି, ତାହେଲେ ସବୁ ମୋର ଭାଙ୍ଗିଯିବ। ସେଥିପାଇଁକି ମୁଁ ଉପରେ ଲଙ୍କାଗୁଣ୍ଡ ଛିଞ୍ଚିକି ପୁରା ସଜେଇ ଦେଇଛି। ଆହୁରି ବି ବହୁତ କିଛି ଏଥିରେ ଆଡ଼୍ ହେଇପାରିବ, ଧନିଆ ପତ୍ର ହେଇଆ, କିନ୍ତୁ ମୁଁ ପକେଇନି। ଦହିବରା ଖାଇଲୁ?
Number one.
Number one. Soft ଥିଲା?
ବଢ଼ିଆ।
ବଢ଼ିଆ। ଆଉ
ଆଉ ଦବୁ, ମୁଁ ଖାଇବି।
ହଉ, ତୁ ଦୁଇଥର ଖାଇସାରିଲୁଣି? ଦୁଇଥର ଖାଇକିରି ହାଣ୍ଡି ବାଡ଼ଉଛି ଦେଖୁଛୁ। ଆଉ ତିଆରି କରୁଛୁ ଆର ଗୋଟେ ଗୋଟେ ଇଏ ସରିଗଲା, ଆଉ ଗୋଟେ ସିଏ କ'ଣ ତାର ବସି ଘାଣ୍ଟିଲାଣି। ଏଇଥିରେ ଆଉ ନାହିଁ, ଏଇଟାରେ ଅଛି, ଏଇଟାରେ ଅଛି, ଏଇଟାରେ ବା ଅଛି ଏତେ। ତା ଖାଇସାରିଲାଣି। ତା ଖାଇଲୁଟି? ଭଲ ଲାଗିଲାନି ତତେ? ଆଉ ତା ଖାଇଛି ବା। ହଁ, ମୁଁ ତାକୁ ଲୁଚେଇ ଦେଇଥିଲି, ସେ ଖାଇଛି। ତା ସୁନି ଆଣ୍ଟି ସମସ୍ତଙ୍କୁ ମାମା ଦେଇଛି। କେମିତି ହେଇଥିଲା ଦହିବରା?
ବଢିଆ, ପୁରା ଫାର୍ଷ୍ଟ କ୍ଲାସ୍ ହେଇଥିଲା। ଏକଦମ ବଢିଆ।
ତୁ ପୁରା ମୁମ୍ବା ମାଉସୀ ଷ୍ଟାଇଲରେ କହୁଛୁ। ମାମା ବି, ମମ୍ମି ବି ପୁରା ଏମିତି ଏମିତି କରିକି କହିଲା।
ନା, ଆକ୍ଚୁଆଲି ବହୁତ ବଢିଆ ହେଇଥିଲା। ସବୁ ଟେଷ୍ଟ, ଫ୍ଲେଭର୍ସ ବହୁତ ବଢିଆ ହେଇଥିଲା।
ଭଲ ହେଇଥିଲା?
ହଁ, ବଢିଆ ହେଇଥିଲା।
ତାହେଲେ ନେକ୍ସଟ କ୍ଲାସ୍ରେ ସାଙ୍ଗମାନଙ୍କୁ ଶିଖେଇବା ଆଉ।
ହଁ, ସାଙ୍ଗମାନେ ଶିଖେଇବି, ସାଙ୍ଗମାନେ ଖାଇବେ, ସାଙ୍ଗମାନେ ଖୁଆଇବେ ସମସ୍ତଙ୍କୁ।
ଆଉ ଆଜି ସକାଳେ ଯେଉଁ ଖାଇଥିଲୁ, ସୋୟାବିନ୍ର ହେଇଥିଲା ଯେଉଁ ପାଲକ ସୋୟାବିନ୍?
ସେଟା ବି ଭଲ ହେଇଥିଲା, କିନ୍ତୁ ସେଟା ବିନା ପିଆଜ ରସୁଣ ଥିଲା। ତ ଯୋଉମାନେ ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି, ସେଟା ବନେଇକି ଖାଇପାରିବେ। ସେଟା ବହୁତ ଭଲ ଲାଗେ ବିନା ପିଆଜ ରସୁଣରେ।
Thank you.
Bye bye.
Bye. ତ ଫ୍ରେଣ୍ଡସ୍, ଆଜିର ମୋ କାମ ମୁଁ ଏଇଠି ସବୁ ସାରି, ସବୁ କାମ ମୋର ତ ସରିନି, କିନ୍ତୁ ମୁଁ ବ୍ଲଗ୍ଟା ଏଇଠି ସାରୁଛି, କାହିଁକିନା ବହୁତ ଲମ୍ବା ହେଇଗଲେ ବ୍ଲଗ୍ ଲୋକଙ୍କୁ ଦେଖିବାକୁ ବୋର୍ ଲାଗିବ ଆଉ ଅଧା ଦେଖି ଲୋକ ପଳେଇଯିବେ। ଆଉ ଯେତିକି ବି ବ୍ଲଗ୍ ଆମେ କରିବା, ଯେମିତିକି ସାମ୍ନାବାଲାକୁ କିଛି ଶିଖିବାକୁ ମିଳିବ, ତ ସେମିତି କଲେ ଟିକେ ବେଟର୍ ହେବ ମୁଁ ଭାବୁଛି। ତ ସେଥିପାଇଁକି ମୁଁ ଟିକେ ମୋର ଟାଇମିଂଟା କମେଇ ଦେଇଛି ଆଉ ଅଳ୍ପ ଛୋଟ ଛୋଟ ବ୍ଲଗ୍ ବନାଉଛି। ଆଉ ମୁଁ ଭାବୁଛି ଯେ କି ମୋ ବ୍ଲଗ୍ସ ଗୁଡ଼ାକରୁ ଆପଣଙ୍କୁ କିଛି ଶିଖିବାକୁ ନିହାତି ଭାବରେ ମିଳୁଥିବ। ତ ଏବେ ତ ସମୟ ଆସି ବାଜିଲାଣି 7:15। ତ ମୁଁ ଏବିକା ଯାଉଛି ମୋ ପିଲାମାନଙ୍କୁ ପାଠ ପଢ଼େଇବି। ଅଲରେଡ଼ି 15 ମିନିଟ୍ ମୁଁ ଲେଟ୍ରେ ଅଛି, କାହିଁକିନା ମୁଁ 7ଟାରେ ହିଁ ପାଠ ପଢ଼େଇବାକୁ ଯାଏ। ପିଲାମାନଙ୍କୁ ମୁଁ ଅଲରେଡ଼ି ବସେଇବାକୁ କହିଦେଇଛି, ସେମାନେ ଯାଇ ବସୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଆଶା କରୁଛି ଯେ କି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଦହିବରାର ରେସିପି ଜାଣିବାର ଅଛି, ସଫ୍ଟ ସଫ୍ଟ ଦହିବରାର ରେସିପି, ତ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ସବୁଯାକ ମୋର ବ୍ଲଗ୍ ଆଗକୁ ଯେଉଁ ସବୁ ଆସୁଛି, ତାକୁ ସବୁ ଗୋଡ଼େଇ ଗୋଡ଼େଇ ଦେଖନ୍ତୁ। ମୁଁ ଚେଷ୍ଟା କରୁଛି ଯେ କି ନୂଆ ନୂଆ ଯେଉଁ ଜିନିଷ ମୁଁ ବନାଏ ଆଉ ଆମ ଘରେ ସମସ୍ତେ ପସନ୍ଦ କରନ୍ତି, ସେଇ ଜିନିଷ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି, ମାନେ ରେସିପି। ଆଉ ବ୍ୟୁଟି ଟିପ୍ସ ବି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ଭାବୁଛି କାଲିକି ଆପଣମାନଙ୍କ ପାଇଁ ଗୋଟେ ବ୍ୟୁଟି ଟିପ୍ସ ନେଇକି ଆସିବି, ଯେଉଁଟାକି ଝିଅମାନେ କ'ଣ, ପୁଅମାନେ କ'ଣ, ସମସ୍ତେ ବି ଲଗେଇ ପାରିବେ। ଆଉ ସେଇଟା ହେଉଛି ମୋର ଗୋଟେ ସ୍କିନ୍ର ସିକ୍ରେଟ୍। ସେଇଟାକୁ ଦେଖିବାକୁ ଜମାରୁ ଭୁଲିବେନି, ମୁଁ ଆଗରୁ ହିଁ କହିଦେଉଛି। ତ ଚାଲନ୍ତୁ, ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।